ଲାଣ୍ଡିଆ ମାଇକିନାକୁ ଏମିତି ଧୂଆଁ ନେଇ ହେବ ହେଲା। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ତ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ welcome କରୁଛି ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ଆଉ ସାଙ୍ଗମାନେ, ଆଜି ଭିଡ଼ିଓଟି ପୁରା ସକାଳୁ ସକାଳୁ ଆରମ୍ଭ ହେଉଛି। ଆଉ ଆଜି ପାନୁଜି ଆମର ପୁରା ୟୁନିକ୍ ଜିନିଷ ଗୁଡ଼ା ବନାଉଛି, ଯେଉଁଟାକି ଗତକାଲି ଆମେ ଯେଉଁ ମାଛ ଧରିଥିଲେ ନଦୀରୁ, ସେଇ ମାଛଟାକୁ ଆଜି ଶାଗ ସହିତ ରୋଷେଇ କରିକି ଫାର୍ଷ୍ଟ ଟାଇମ୍ ଆଜି ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏପଟେ ସାଙ୍ଗମାନେ, ଆମର ପାନି ତେଲ ପକାଇ ସାରିଲେଣି କଢ଼ାରେ। ଆଉ ଦେଖିପାରୁଥିବେ, ସବୁ ରେଡ଼ି କରିସାରିଛି ଏଠି ମସଲା ଫସଲା। ତା ସହିତ ଏଠି ଶାଗ ଅଛି, ବାଡ଼ି ଶାଗ କାଟିକି ରେଡ଼ି କରି ଦିଆହେଇଛି। ଆଉ ଏଠି ପାଣି ଦିଆହେଇଛି, ଟିକେ ଆଉଥରେ ଧୋଇଦେବା। ଥରେ ଧୁଆ ହେଇଥିଲା, ଆଉଥରେ ଧୋଇବା।
ମୁଁ ଗ୍ରାଇଣ୍ଡର କଲି ବୋଲିକି ମସଲା, ସିଏ ମୋତେ କହୁଛନ୍ତି ଭିଆଇପି ମାଇକିନା। ଏଇ ଦୁନିଆରେ ଯେତିକି କ'ଣ କହିବି, ନାରୀ ଅଛନ୍ତି, କେବେ ଗ୍ରାଇଣ୍ଡର କରନ୍ତୁନି, ନହେଲେ ମୋର ଭିତରେ ସୁଧା ଖାଇବେ ଭିଆଇପି ମାଇକିନା ବୋଲି। ମୁଁ ବୁଝିପାରୁନି ଏ ମେସିନଟା କ'ଣ ପାଇଁ ବାହାରିଲା, ମସଲା କୁଟିବା ପାଇଁ ନା କ'ଣ?
ତମେ ମାଇକିନା ଗୁଡ଼ା ସବୁ ଅଳସୁଆ ଗୁଡ଼ା, ସେଇଥିପାଇଁ ବନେଇଛ ହେଲା।
ହଁ, ଅଳସୁଆ ଗୁଡ଼ା ନା ଆଉ କିଛି ମାନେ ଏଇଟା ଜଲ୍ଦି ହବ ହେଲା ନା।
ନା, ଜଲ୍ଦି ହବ କ'ଣ? ଜଲ୍ଦି ହବ ତମେ ଯେମିତି ଜଲ୍ଦି।
ଏଟା ସବୁ କିଛି ହେଇପାରିବ, ମସଲା ବି ହେଇପାରିବ, ଚୁନା ବି କୁଟି ପାରିବ, ସବୁ କିଛି। ଆଉ ଶିଳରେ କ'ଣ ଇଏ ଚୁନା କୁଟି ପାରିବୁ? ଏଟା ତ ବାଟି ପାରିବୁ?
ଢେଙ୍କିରେ କୁଟୁନ।
ହଁ, ଢେଙ୍କି।
ଢେଙ୍କି ନାହିଁ?
ଢେଙ୍କି ଥାଉ ନା।
ଆଉ ଯେ
ଆମର ଏତେ ବଳ ନାହିଁ, ଆମେ କରିପାରିବୁନି।
ସେଇଟା ପୁରା ଅଳସୁଆ ତ ମାନିବ ଆଉ ବଡ଼।
ହଁ, ଆମେ ମାନିନୁ ଆମେ ଅଳସୁଆ ବୋଲି ହେଲା, ସେଠୁ କ'ଣ ହେଲା?
सही पकड़े हैं।
ନହେଲେ ତମ ମାନଙ୍କର ପଇସା କେମିତି ଖର୍ଚ୍ଚ ହବ?
पैसा ही पैसा होगा।
ତ ବର୍ତ୍ତମାନ ସାଙ୍ଗମାନେ, ଆମର ପାନୁଜି ଏପଟେ ମସଲା ସବୁ ରେଡ଼ି କରିଦେଇଛି, ଦେଖିପାରୁଥିବେ। ଆଳୁ ଟିକେ କଷିଦେବା ନା କିସ କହୁଛ? ଧୂଆଁରେ ତ ଆଉ ଅନେଇ ପାରୁନି। ଲାଣ୍ଡିଆ ମାଇକିନାକୁ ଏମିତି ଧୂଆଁ ନେଇ ହେବ ହେଲା।
ନାଇଁ, ମତେ ଧୂଆଁ ହଉନି, ମତେ ନିଦ ଲାଗୁଛି, ବନ୍ଦ କରି ଶୋଇ ପଡୁଛି।
ହଁ, ଭଲ କଥା। ଆଉ ଦେଖ, କୁହନ୍ତିନି ନା, ଛୋଟ ବେଳେ କୁହନ୍ତିନି ନା, ଧୂଆଁଟା ତୋର ଆଡ଼େ କି ପାଇଁ ଯାଉଛି, ମୁତ୍ରିଟା ବୋଲି ଯାଆନ୍ତି କୁହନ୍ତି ନାଇଁ? ହେଁ, ଆମର ପାନ ଯଦି ଆଜ୍ଞା ମୁତ୍ରିଟା ବୋଧେ କନ୍ଥାରେ ମୁତି ଦେଇଛି ଆଉ ନାଇଁ? ହେଁ।
ହଁ।
ହଉ ଚାଲ, ମସଲା ରେଡ଼ି ହେଲା। ଆଉ ତାପରେ ମାଛ ପଡ଼ିବ ନା କି ପଡ଼ିବ?
ଶାଗ।
ଶାଗ ପଡ଼ିବ। ମାଛଟା କେତେବେଳେ ପକେଇବ?
ରହ।
ଲାଷ୍ଟରେ?
ନାଇଁ, ତୁ ରୋଷେଇ କର, ନାଇଁ ମୁଁ ରୋଷେଇ କରିବିନି କାଲି। ଏତେ କାଲି କ'ଣ ପଡ଼ିବ, କ'ଣ ରୋଷେଇ କରୁଛୁ?
ହଉ ହଉ, ରୋଷେଇ କର, ରୋଷେଇ କର। ଏଟା ପାନୁଜି କ'ଣ କ'ଣ ତରକାରୀ ବଣ୍ଟା ବାଣ୍ଟି ଚାଲିଛି?
ଏଟା ବୋଇତାଳୁ ଶାଗ ଆଉ ହଉଛି ଆଳୁ।
ଆଉ ହଉଛି ଏପଟେ ଦେଖିପାରୁଥିବେ, ଏଟା ମାଛ, ଆଳୁ, ଶାଗ। ଆଉ ଏଟା ହଉଛି ପିଆଜ ଆଉ କାକୁଡ଼ି କାଟି ଦେଇଛି। ମୁଁ ମନେ ମନେ ଭାବୁଛି ସାଲାଡ଼ ହେଲେ କ'ଣ ବନିଛି ମୁଁ ଜାଣିନି। ଦହି ପଡ଼ିଥାନ୍ତା, ଆଉ ଟିକେ କ'ଣ କଞ୍ଚା ଲଙ୍କା ଆଉ ଧନିଆ ପତ୍ର କି କ'ଣ ପଡ଼ିଥାନ୍ତା। ଛାଡ଼, ଆମର ତ ସେସବୁ ନାହିଁନି, ଆଉ ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ହେଇକି ଖାଇ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବାକୁ ବସିଗଲୁ। ପଖାଳ ଭାତ ଆଜି ପୁରା ଗରମ ଗରମ ପଖାଳ, ଆଉ ତା ସହିତ ତ ଜାଣିପାରିଥିବେ ଆଜି କ'ଣ ଆଇଟମ୍ ହେଇଛି ଘରେ। ଆଉ ଚାଲ, ଆଇଟମ୍ଟାକୁ
ଆଇଟମ ହେଲେ ଶାଗ।
ଟେଷ୍ଟ କରିବା।
ସେଠି କଲେ କଣ ହବ? ଆଳୁ ଶାଗ।
ବଢ଼ିଆ ଲାଗୁଛି ମ। ହୁଁ।
ବଢ଼ିଆ ଲାଗିବନି?
ଶାଗ ସହିତ ମାଛ ତରକାରୀଟା ଫାର୍ଷ୍ଟ ଟାଇମ୍ ଜୀବନରେ, ପୁଣି ସେଟା ପୁଣି ବହୁତ ହି ବଢ଼ିଆ ଲାଗୁଛି।
ଆଉ ତ ମୋର ଆଇଟମ ହେଇଯାଇଛି।
ପିତା ଲାଗୁଛି, ଖା।
ଏଇଟା।
ଧର।
ଏଇଟା।
ହୁଁ।
ଏଇଟା। ଏଇଟା। ଏଇଟା।
ସାଙ୍ଗମାନେ, ତରକାରୀଟା ଏତେ ଟେଷ୍ଟ ହେଇଛି ଯେ ଆଉ ଟିକେଟା ବି ଛାଡ଼ିବାକୁ ମନ ହେଉନି।
ଟିକେଟାକୁ କାହିଁ ଛାଡ଼ିବ? ତାଟିଆଟାକୁ ତ ଧୋଇକି ପିଇଦବ।
ଧୋଇଦେଲେଣି।
ହୁଁ।
ବହୁତ ହି ବଢ଼ିଆ ଲାଗିଲା।
ଆଉ ଟିକେ ଲାଗିଛି ନା କଣ ଏଟା?
ପୁରା ସଫା ଏଟା ତରକାରୀ କିନା ନା କି କିନା ଟୋଟାଲି ଜଣା ପଡୁନି, ଦେଖ ଅଛି ନା?
ନାଇଁ ତ, ଏଟା ଅଇଁଠା ହେଇଥିଲା ଏମିତି ବି ଜଣା ପଡୁନି।
ନାଇଁ।
ଏଟା ରଖିଦିଅ, ସନ୍ଧ୍ୟାବେଳକୁ ନହେଲେ ଏଟାରେ ବାଡ଼ିକି ଦେଇଦେବୁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।